ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ରହିଛି ପିଲାମାନେ, ଏକ ନିଯୁକ୍ତିର ଖବର ରହିବ। ଯଦି ଆପଣମାନେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆସିଥିବା ନିଯୁକ୍ତିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁମାନେ ଆବେଦନ କରିପାରିବେ, କ'ଣ ରହିଛି ଆପଣଙ୍କର ଆପ୍ଲିକେସନ୍ ଆବେଦନ ପ୍ରକ୍ରିୟା କ'ଣ ରହିଛି, ଏକ୍ଜାମର ପ୍ରକ୍ରିୟା କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସମସ୍ତ ଇଲିଜିବିଲିଟି, ସମସ୍ତ ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ହଁ ପିଲାମାନେ, ଆପଣମାନେ ଦେଖିପାରୁଥିବେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ, ଯେଉଁଟାକି Department of Higher Education, advertisement number ହେଉଛି 2/2026। 16 ଏପ୍ରିଲ 2026ରେ ଆପଣଙ୍କର ଡିଟେଲ୍ ବା ଫୁଲ୍ ନୋଟିଫିକେସନ୍ଟି ଆସିଥିଲା ଏଇ ରିକ୍ରୁଟମେଣ୍ଟକୁ ନେଇକି। କ'ଣ ନା for recruitment to the post of librarian in non government aided college। ତା ମାନେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜରେ ପ୍ରତ୍ୟେକ ଲାଇବ୍ରେରୀରେ ଜଣେ ଜଣେ ଲାଇବ୍ରେରିଆନଙ୍କ ନିଯୁକ୍ତି ପାଇଁ ଇଏ ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ। ଚାଲନ୍ତୁ ପିଲାମାନେ, ଡିଟେଲ୍ସ ଦେଖିବା। ଆପଣମାନେ ଦେଖୁଥିବେ ଆପଣଙ୍କର ଯେଉଁ ରହିଛି Department of Higher Education, Government of ଓଡ଼ିଶାଙ୍କ ତରଫରୁ ଅନଲାଇନ୍ ଆପ୍ଲିକେସନ୍ ଇନଭାଇଟ୍ କରାଯାଉଛି ଆବେଦନ କରିବା ପାଇଁ ଲାଇବ୍ରେରିଆନ୍ ପୋଷ୍ଟ। ପିଲାମାନେ, ଗ୍ରୁପ୍ ବି ପୋଷ୍ଟ ରହିବ, ଲେଭେଲ୍ 9 ରହିବ। ବଢ଼ିଆ ପିଲାମାନେ ରହିବ, ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ବି ଭଲ ରହିବ, କାରଣ ଗ୍ରୁପ୍ ବି ରହୁଛି। ଓକେ, ଆମେ ଯଦି ଦେଖିବା, ଆବେଦନ ପ୍ରକ୍ରିୟା 27 ଏପ୍ରିଲ 2026ରୁ ଆରମ୍ଭ ହେବ। ବୁଝିହେଲା? ଆପଣଙ୍କର 27 ଏପ୍ରିଲରୁ 2:30 ପରେ, ଦିନ 2ଟା 30 ମିନିଟ୍ ପରେ ଆପଣ SSB official ୱେବସାଇଟ୍ରେ ଆପଣ ନିଜର ଆବେଦନ ପ୍ରକ୍ରିୟା ଆରମ୍ଭ କରିପାରିବେ। ଏଇଟାରେ ww.ssbodisha.ac.in। Last date କେବେ ରହିବ ନା 30/5/2025, ତା 2026। ତା ମାନେ ଆପଣଙ୍କର ମେ ମାସ 30 ତାରିଖ ଆପଣଙ୍କର ଶେଷ ତାରିଖ ରହିବ ଆବେଦନ କରିବାରେ। କେମିତି ଆବେଦନ କରିବେ? କେବଳ ପିଲାମାନେ ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ରେ ଆବେଦନ କରିବେ। କୌଣସି ଅଫଲାଇନ୍ ମୋଡ଼୍ରେ ଆବେଦନ ହୋଇପାରିବ ନାହିଁ, କେବଳ ଅନଲାଇନ୍ ମୋଡ଼୍ରେ। ବୁଝିହେଲା? ପୋଷ୍ଟର ଡିଟେଲ୍ସ ଦେଖିବା ପିଲାମାନେ। ଭେକେନ୍ସି ପୋଜିସନ୍ SC ପିଲାମାନଙ୍କ ପାଇଁ, ST ପିଲାମାନଙ୍କ ପାଇଁ, SEBC, ଅନରିଜର୍ଭ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ, ମାନେ ପର୍ସନ୍ ୱିଥ୍ ଡିଜାବିଲିଟି, ସମସ୍ତମାନଙ୍କ ପାଇଁ ପିଲାମାନେ ଏଥିରେ ରହିଛି। ସମସ୍ତେ ଆବେଦନ କରିପାରିବେ। ଟୋଟାଲ ଉପରେ 225ଟି ଭେକେନ୍ସି ରହିଛି। ସେଥିମଧ୍ୟରୁ 67 ରିଜର୍ଭ ରହୁଛି ମହିଳାମାନଙ୍କ ପାଇଁ। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାର ଆପଣଙ୍କର ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜରେ ଲାଇବ୍ରେରିଆନ୍ ପୋଷ୍ଟର ଭେକେନ୍ସି ପାଇଁ ଏହି ରିକ୍ରୁଟମେଣ୍ଟଟି ଆରମ୍ଭ ହେଉଛି। ବୁଝିହେଲା? ଆମେ ଯଦି ଦେଖିବା ନେକ୍ସଟ ପ୍ରୋସିଜିଓରରେ ଏଜ୍ ଲିମିଟ୍ କଥା ଦେଖିବା, ଓଡ଼ିଶା ସରକାରଙ୍କର 21 ବର୍ଷରୁ 42 ବର୍ଷ କରାଯାଇଛି ବୟସ ସୀମା ଯେକୌଣସି ସରକାରୀ ଚାକିରି ନିମନ୍ତେ। ସେଥିମଧ୍ୟରେ ଏଇଟା ଯେଉଁ ଆପ୍ଲାଏ କରାଯାଉଛି ପିଲାମାନେ, 21ରୁ 42 କେବେ ସୁଦ୍ଧା ନା 1 ଜାନୁଆରୀ 2026 ସୁଦ୍ଧା। ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। 1 ଜାନୁଆରୀ 2026 ସୁଦ୍ଧା ଆପଣଙ୍କର ବୟସ 21ରୁ 42 ବର୍ଷ ଭିତରେ ହୋଇଥିବା ଦରକାର। ମନେ ରହିଲା? ଆଉ ଯଦି ଆପଣ ଅପର ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ଯେଉଁମାନେ SC ST ହେଇଥିବେ ବା ଆପଣଙ୍କର SEBC, PWD ପିଲାମାନେ, ସେମାନଙ୍କୁ ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ ମିଳିବ। ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ, ଗୁରୁତ୍ୱପୂର୍ଣ୍ଣ ଜିନିଷ ସବୁଠୁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ ନା a candidate should have passed bachelor degree in library science। ପିଲାମାନେ, ଖାଲି ଗ୍ରାଜୁଏସନ୍ କରିଥିଲେ ହେବନି, ଆପଣ ଲାଇବ୍ରେରୀ ସାଇନ୍ସର କୋର୍ସ କରିଥିବା ଦରକାର, ତା ଉପରେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ବା ସେଇ ଇକ୍ୱିଭେଲେଣ୍ଟ ଡିଗ୍ରୀ ଯଦି ଆପଣ କରିଛନ୍ତି ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନରୁ, ତାହେଲେ ଆପଣ ଏଇଟାକୁ ଆବେଦନ କରିପାରିବେ। ମନେ ରହିଲା? ଏଜୁକେସନାଲ କ୍ୱାଲିଫିକେସନରେ ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର ଲାଇବ୍ରେରୀ ସାଇନ୍ସରେ, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ବାକି ଯେଉଁ ଇଲିଜିବିଲିଟି, ତା ପ୍ରାୟ ଓଡ଼ିଶାର ସମସ୍ତ ଜିନିଷ ଆପଣମାନେ ଜାଣିଥିବେ ଯେ ଆପଣ ଓଡ଼ିଆ ଲାଙ୍ଗୁଏଜ ଜାଣିଥିବେ, ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ, ଲେଖିପାରୁଥିବେ। ଓକେ, କେମିତି ସିଲେକ୍ସନ୍ ହେବ ପିଲାମାନେ? ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ପାଇଁ ଗୋଟେ କମ୍ପିଟେଟିଭ୍ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆପଣଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ ଆରମ୍ଭ କରାଯାଉଛି, କ୍ୟାଣ୍ଡିଡେଟ୍ ମାନଙ୍କୁ ଗୋଟେ ଲିଖିତ ପରୀକ୍ଷା ଦେବା ପାଇଁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ଯେଉଁଟା କରାଯିବ ରିଟିନ୍ ଟେଷ୍ଟ, ସେଇ ଟେଷ୍ଟରେ ଟୋଟାଲ 150 ମାର୍କ ରହିବ ପିଲାମାନେ, ଯେଉଁଟାକି ସବୁ MCQ ମୋଡ଼ରେ ରହିବ। ଆଉ ଏକ୍ଜାମିନେସନ୍ ଟାଇମ୍ 2 ଘଣ୍ଟା ସମୟ ରହିବ। 2 ଘଣ୍ଟା ସମୟରେ 150 ମାର୍କରେ ଆପଣ ଗୋଟେ ରିଟିନ୍ ପରୀକ୍ଷା ଦେବେ। ମନେ ରହିଲା? କ୍ଲିଅର? ଏଇଟା ହେଲା ଆପଣଙ୍କର ରିଟିନ୍ ଏକ୍ଜାମ୍। ନେକ୍ସଟ, ଏଇଠି କ୍ଲିଅର କରିଦେଉଛି ସେ ଯେ ଆପଣଙ୍କର ଟୋଟାଲ ଉପରେ 100ଟି ପ୍ରଶ୍ନ ପଡ଼ିବ, କିନ୍ତୁ ମାର୍କ 150। ତା ମାନେ ଗୋଟେ ଉତ୍ତର ଠିକ୍ କଲେ ଦେଢ଼ ମାର୍କ ପାଇବେ। ତାହେଲେ ପ୍ରତିଟି ପ୍ରଶ୍ନର ମୂଲ୍ୟ ରହିବ ଦେଢ଼ ମାର୍କ। ଆଉ ଯଦି ଭୁଲ କରୁଛନ୍ତି, ତାହେଲେ 0.5 କଟିବ। ତା ମାନେ ଦୁଇଟା ଭୁଲ କଲେ ଗୋଟେ ମାର୍କ ଆପଣଙ୍କର ଡିଡକ୍ଟ ହେଇଯିବ, ନେଗେଟିଭ ମାର୍କିଂ। ମନେ ରହିଲା? 100ଟି ପ୍ରଶ୍ନକୁ ଆପଣଙ୍କର ଦେଢ଼ ମାର୍କ ହିସାବରେ 150 ମାର୍କର ପରୀକ୍ଷା କରାଯିବ। 150 ମାର୍କକୁ 2 ଘଣ୍ଟା ସମୟ ଦିଆଯିବ। ଦୁଇଟା ଭୁଲ କଲେ ଗୋଟେ କଟିବ।
ଯେଉଁଟାକି OMR ସିଟ୍ରେ କରାଯିବ ବୋଲି ସେମାନେ ବି ଲେଖିଛନ୍ତି ପିଲାମାନେ। OMR answer ସିଟ୍ରେ ଆପଣ ଆନ୍ସର୍ କରାଇବେ। ଏଥିରେ ମିନିମମ୍ କ୍ୱାଲିଫାଇଂ ମାର୍କ ବି ରଖାଯାଇଛି ପିଲାମାନେ। 40% ରଖାଯାଇଛି ଅନରିଜର୍ଭ କ୍ୟାଟେଗୋରୀ ମାନଙ୍କ ପାଇଁ, ମିନିମମ୍ 30% ରଖାଯାଇଛି SC, ST, SEBC, PWD ପିଲାମାନଙ୍କ ପାଇଁ। ଏକ୍ଜାମିନେସନ୍ ଜୋନ୍ କରାଯାଇଛି ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର, ସମ୍ବଲପୁର। ତାପରେ ଆବେଦନ ପରେ ସେମାନେ ଡିପେଣ୍ଡ କରୁଛି ଆପଣ କେତେ ପିଲା ଆବେଦନ କରୁଛନ୍ତି, ସେଇ ହିସାବରେ ବି ସେମାନେ ଆପଣଙ୍କୁ ବ୍ୟବସ୍ଥା କରିବେ କେଉଁଠି କେଉଁଠି ପିଲାମାନେ ଏକ୍ଜାମ୍ ଦେବେ। ଆପ୍ଲିକେସନ୍ ଫି କଥା ଯଦି କହିବା ପିଲାମାନେ, ଆପଣଙ୍କୁ ଯଦି ଆପଣ SC ପିଲା ହେଇଥିବେ ବା ST category ବା ଭିନ୍ନକ୍ଷମ ହେଇଥିବେ, ତାହେଲେ 200 ଟଙ୍କା ଦେଇକି ଆବେଦନ କରିବେ। ଯଦି ଆପଣ ଏଇ ବାକି କ୍ୟାଟେଗୋରୀକି ଛାଡ଼ିଦେଲା ପରେ ଅନ୍ୟ କ୍ୟାଟେଗୋରୀରେ ହେଇଥିବେ, ତାହେଲେ ଆପଣଙ୍କୁ 500 ଟଙ୍କା ଦେଇକି ଆବେଦନ କରିବାକୁ ପଡ଼ିବ। ମନେ ରହିଲା? କ୍ଲିଅର? ଅନଲାଇନରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ସେଇ ଅନଲାଇନ୍ ଆପ୍ଲାଏ କଲାବେଳେ। ଏତିକି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, 30 ମେ 2026 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଆପଣ ଆବେଦନ କରିପାରିବେ। 27 ତାରିଖ, 27 ଏପ୍ରିଲରୁ ଆରମ୍ଭ ହୋଇଯାଉଛି। କ୍ୱାଲିଫିକେସନ୍ ଆପଣଙ୍କର ଦରକାର, ବ୍ୟାଚଲର ଆପଣ କରିଥିବା ଦରକାର। କେଉଁଥିରେ? Library science, Bachelor of Library Science course କରିଥିବା ଦରକାର। ତାହେଲେ ଆପଣ ଆବେଦନ କରିପାରିବେ। ବିଭିନ୍ନ କଲେଜ ଓଡ଼ିଶାରେ ଆପଣ ଲାଇବ୍ରେରିଆନ୍ ଭାବରେ ଚାକିରି କରିପାରିବେ। ଏକ ସୁନ୍ଦର ଚାକିରି ପିଲାମାନେ। ନିଶ୍ଚିତ ଭାବରେ ଏଥିରେ ଆପଣ ଯଦି କୋର୍ସ କରିଛନ୍ତି, ତାହେଲେ ଏଇ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ, ସଠିକ୍ ଭାବରେ ଫର୍ମ ଆବେଦନ କରନ୍ତୁ। ତାପରେ ଆପଣ ରିଟିନ୍ ଏକ୍ଜାମ୍ ଗୋଟିଏ ଦିଆଯିବ ପିଲାମାନେ। ଗୋଟିଏ ରିଟିନ୍ ଏକ୍ଜାମ୍ ଯେଉଁଟାକି 150 ମାର୍କର କରାଯିବ। ସେଇଥିରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ମେରିଟ୍ ଲିଷ୍ଟରେ ଆସୁଛନ୍ତି, ତାହେଲେ ଆପଣ ଏ ଚାକିରିଟି ପାଇପାରିବେ। ଡିଟେଲ୍ସ ଯଦି ଆମେ ଭ୍ୟାକେନ୍ସି ପୋଜିସନ୍ ଦେଖିବା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପିଲାମାନେ ନଜର ପକାଇବେ। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ପ୍ରାୟ ଜାଗାରେ ପିଲାମାନେ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଞ୍ଜାମ, ଆପଣ ଯେକୌଣସି ଜାଗାରେ ଚାହିଁଲେ ବି ଆବେଦନ କରିପାରିବେ। ନଜର ପକାଇ ଦିଅନ୍ତୁ, ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ 225ଟି, ଟୋଟାଲ 28ଟି ଜିଲ୍ଲା ପିଲାମାନେ ଏଠି ଲିଷ୍ଟରେ ରଖାଯାଇଛି। ହେଲା, 28ଟି ଜାଗାରେ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଦିଆଯାଇଛି। ମନେ ରହିଲା? ଏଥିରେ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ବି ପିଲାମାନେ ରିଜର୍ଭ ରହୁଛି। ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସେମାନେ ମଧ୍ୟ ଆବେଦନ କରିପାରିବେ। କ୍ଲିଅର? ମନେ ରହିଲା? ଇଏ ଥିଲା ଗୋଟେ ବଡ଼ ଅପଡେଟ୍ ପିଲାମାନେ। ଯଦି ଆପଣ SSBର ଅଫିସିଆଲ ୱେବସାଇଟ୍କୁ ଯାଉଛନ୍ତି ଏବଂ ଆବେଦନ କରୁଛନ୍ତି, ତାହେଲେ 27 ଏପ୍ରିଲଠୁ ଆରମ୍ଭ, ଆବେଦନ କରିଦିଅନ୍ତୁ। ମନେ ରଖିଥିବେ, ବୟସ ରହିଲା 21ରୁ 42 ବର୍ଷ, ଜାନୁଆରୀ 2026 ସୁଦ୍ଧା। କ୍ୱାଲିଫିକେସନ୍ ଲାଇବ୍ରେରୀ ସାଇନ୍ସରେ ବ୍ୟାଚଲର ଡିଗ୍ରୀ ଆପଣ କରିଥିବା ଦରକାର। ମନେ ରହିଲା? ରିଟିନ୍ ଏକ୍ଜାମ୍ ଗୋଟେ ଦେବେ। ଆପ୍ଲିକେସନ୍ ଫି 200 ଟଙ୍କା ଲାଗିବ SC, ST, PWD ପିଲାମାନଙ୍କ ପାଇଁ, 500 ଟଙ୍କା ଲାଗିବ SEBC, unreserved category ପିଲାମାନଙ୍କ ପାଇଁ। ଏଇଟା ରହୁଛି ଗୋଟେ ଲାଟେଷ୍ଟ ଅପଡେଟ୍। ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ବଡ଼ ଭାଇ ଓ ଭଉଣୀମାନେ ଯଦି ବି ଆପଣଙ୍କର କିଏ ଲାଇବ୍ରେରୀ, ଆପଣଙ୍କର ଲାଇବ୍ରେରିଆନ୍ କୋର୍ସ କରିଥିବେ, ଲାଇବ୍ରେରୀ ସାଇନ୍ସ କୋର୍ସ କରିଥିବେ, ନିଶ୍ଚିତ ଭାବରେ ସେମାନଙ୍କୁ ସେୟାର କରିଦିଅନ୍ତୁ। ବିଭିନ୍ନ କଲେଜରେ ଏଇଟା ଗୋଟେ ସରକାରୀ ଚାକିରି ପିଲାମାନେ। ନିଶ୍ଚିତ ଭାବରେ ସେ ଯଦି ଏଇ ଏକ୍ଜାମକୁ କ୍ୱାଲିଫାଏ କରୁଛନ୍ତି, ସେ ଚାକିରିଟି ପାଇବେ। Thank you ପିଲାମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ କେବେ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ ଅପଡେଟ୍, କ୍ଲାସ୍ ନୋଟ୍ସ, PDF ଆପଣ ସବୁ ଜିନିଷ ପାଇପାରିବେ। ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ସମସ୍ତ PDF ସେଇଠି ଆଭେଲେବୁଲ୍ ରହୁଛି। Thank you ପିଲାମାନେ। All the best, God bless you. Vande Utkal Janani, Jay Jagannath.